କନ୍ଧମାଳ ଜିଲ୍ଲାର ଶିକ୍ଷିତ ବେକାର ଯୁବକ ଯୁବତୀଙ୍କୁ ନିଯୁକ୍ତି ସହିତ ରୋଜଗାରକ୍ଷମ ପାଇଁ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ପ୍ରୟାସ। ଆଜି ଜିଲ୍ଲାରେ ଆୟୋଜିତ ହେଉଛି ମେଗା ନିଯୁକ୍ତି ମେଳା। ସମଗ୍ର କନ୍ଧମାଳ ସଂସଦୀୟ କ୍ଷେତ୍ରରେ ବେକାରୀ ସମସ୍ୟାର ସମାଧାନ ପାଇଁ ଜିଲ୍ଲା ପ୍ରଶାସନ ସହାୟତାରେ ନିଯୁକ୍ତି ମେଳାର ଆୟୋଜନ କରାଯାଉଛି। ଫୁଲବାଣୀ କରୋନେସନ ପଡ଼ିଆରେ ଆୟୋଜିତ ହେବ ଏହି ମେଳା। 72ରୁ ଅଧିକ ପ୍ରତିଷ୍ଠିତ କମ୍ପାନୀ ଯୋଗଦେଇ ବିଭିନ୍ନ ବର୍ଗରେ ନିଯୁକ୍ତି ପ୍ରଦାନ କରିବେ। ପଞ୍ଚମ ଶ୍ରେଣୀରୁ ଆରମ୍ଭ କରି ସ୍ନାତକୋତ୍ତର ପାଇଁ ସମସ୍ତେ ଏହାର ସୁଯୋଗ ନେଇପାରିବେ। ଡକ୍ଟର ସାମନ୍ତ କହିଛନ୍ତି, ଓଡ଼ିଶାର ଯୁବଗୋଷ୍ଠୀ, ବିଶେଷ କରି ଜନଜାତିର ଯୁବକ ଯୁବତୀଙ୍କ ମଧ୍ୟରେ ଭରପୁର ସାମର୍ଥ୍ୟ ରହିଛି। ଉପଯୁକ୍ତ ସୁଯୋଗ ମିଳିଲେ କନ୍ଧମାଳ ସଂସଦୀୟ କ୍ଷେତ୍ରର ଯୁବ ସମାଜ ନିଜ ଦକ୍ଷତାର ପ୍ରତିପାଦନ କରିପାରିବେ। ଆଜିର ମେଗା ନିଯୁକ୍ତି ମେଳା ନେଇ ସମସ୍ତ ବ୍ଲକରେ ଆବେଦନ ସହ ଆବେଦନ ଯାଞ୍ଚ ଶେଷ ହୋଇଛି। ପ୍ରତି ବ୍ଲକରେ ଯୁବକ ଯୁବତୀ ଏଥିରେ ସାମିଲ ହେବା ସହିତ ଏଭଳି ପଦକ୍ଷେପ ପାଇଁ କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ କୃତଜ୍ଞତା ଜ୍ଞାପନ କରିଛନ୍ତି।
ବେକାର ଯୁବକ ଯୁବତୀମାନଙ୍କ ପାଇଁ ରାଜ୍ୟ ସରକାର କରୁଛନ୍ତି, ତାକୁ ପୁଣି ଆଗେଇ ନେବା ପାଇଁ ମୁଁ ଚେଷ୍ଟା କରୁଛି। କାରଣ ଆପଣମାନେ ଜାଣିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ କନ୍ଧମାଳରୁ ସାଂସଦ କରିଛି ଏଇଥିପାଇଁ ଯେ କନ୍ଧମାଳର ଓଭରଅଲ୍ ଡେଭଲପମେଣ୍ଟ କିପରି କରାଯାଇପାରିବ। ତେଣୁ ସବୁଠୁ ବଡ଼ ଡେଭଲପମେଣ୍ଟ ହେଉଛି ଯଦି ବେକାର ଯୁବକ ଯୁବତୀ, ଯେଉଁଟା ଆପଣ କହୁଥିଲେ ସତ କଥା ଯେ ପଞ୍ଚମ ଷଷ୍ଠଠୁ ପଢ଼ିକିରି ଯେଉଁମାନେ ଗ୍ରାଜୁଏସନ୍ ପର୍ଯ୍ୟନ୍ତ କରିଛନ୍ତି, ସମସ୍ତଙ୍କ ପାଇଁ କିଛି ନିଯୁକ୍ତି ସୃଷ୍ଟି କରିବା। ତାକୁ ଆଖି ଆଗରେ ରଖିକିରି ଆଜି ଜିଲ୍ଲା ପ୍ରଶାସନ ଏବଂ କିଟ୍ ବିଶ୍ୱବିଦ୍ୟାଳୟ ମିଶିକିରି ଏଠାରେ ଗୋଟେ ବହୁତ ବଡ଼ ମେଗା ନିଯୁକ୍ତି ମେଳା ସୃଷ୍ଟି କରାଯାଇଛି। ଯେହେତୁ ମୋର ସବୁଆଡ଼େ ଶୁଭେଚ୍ଛୁ ଚିହ୍ନା ପରିଚୟ ଲୋକ ଅଛନ୍ତି, ମୋତେ ଭଲ ପାଆନ୍ତି, ସେମାନଙ୍କୁ ଧରିକିରି ଆମେ ଜିଲ୍ଲା ପ୍ରଶାସନ ଆମର ମିଶିକି 72ରୁ ଉର୍ଦ୍ଧ୍ୱ କମ୍ପାନୀ ଏଠାକୁ ଆସିଛନ୍ତି। ଆପଣ ଦେଖନ୍ତୁ, ସେମାନେ ସବୁ ଭୁବନେଶ୍ୱର ପହଞ୍ଚିଲେ। ଭୁବନେଶ୍ୱରରୁ ତାଙ୍କୁ ମୁଁ ଆଣିବା ପାଇଁ ବନ୍ଦୋବସ୍ତ କଲି ଫୁଲବାଣୀ। ଫୁଲବାଣୀରେ ସେମାନେ ବହୁତ ଭଲ ଭାବରେ ରହିଛନ୍ତି। ବର୍ତ୍ତମାନ ନିଯୁକ୍ତି ମେଳା ଆରମ୍ଭ ହେବ ଏବଂ ସେମାନେ ହାତରେ 10,000 ଭେକେନ୍ସି ଧରିକି ଆସିଛନ୍ତି।
ଏସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ପ୍ରକାଶ ପଟ୍ଟନାୟକଙ୍କ ପାଖକୁ ଯିବା। ପ୍ରକାଶ, ଆଜି ମେଗା ନିଯୁକ୍ତି ମେଳାର ଆୟୋଜନ ହେଉଛି କନ୍ଧମାଳ ଜିଲ୍ଲାରେ ଏବଂ କିଭଳି ଚାଲିଛି ବର୍ତ୍ତମାନ ସେଠାରେ, ଆରମ୍ଭ ହୋଇଛି କି ନାହିଁ ଏବଂ ସ୍ଥାନୀୟ ଯୁବକ ଯୁବତୀମାନେ ରହିଛନ୍ତି, ବେକାର ଯୁବକ ଯୁବତୀମାନେ, ସେମାନେ କେତେ ଉତ୍ସାହିତ ଅଛନ୍ତି ଆଜିର ନିଯୁକ୍ତି ମେଳାକୁ ନେଇ?
ନିଶ୍ଚିତ ରୂପେ ସୁନିତା, ତ ମୁଁ କହି ରଖିବି ଯେ କନ୍ଧମାଳ ମାଟିର ଯେଉଁ ବେକାର ଯୁବକ ଯୁବତୀ ଅଛନ୍ତି, ସେମାନଙ୍କ ପାଇଁ ଆଜି ଗୋଟେ ସୁବର୍ଣ୍ଣ ସୁଯୋଗ ସୃଷ୍ଟି ହୋଇଛି। କାରଣ ଏଇ କନ୍ଧମାଳର ମାଟି ନିଯୁକ୍ତି କ୍ଷେତ୍ରରେ ଏକ ନୂଆ ଇତିହାସ ମଧ୍ୟ ସୃଷ୍ଟି କରିଛି। ଏଇ ଯେଉଁ ମେଗା ନିଯୁକ୍ତି ମେଳାକୁ ଏହା ବର୍ତ୍ତମାନ ଉଦ୍ଘାଟିତ ହୋଇଯାଇଛି। ବିଭିନ୍ନ ଅଞ୍ଚଳରୁ ପିଲାମାନେ ଆସି ପହଞ୍ଚି ସାରିଛନ୍ତି। ବିଶେଷ କରି କନ୍ଧମାଳ ଜିଲ୍ଲାର ଯେଉଁ 12ଟି ବ୍ଲକ ଅଛି, ସେଠି ଅନେକ ବେକାରୀ ଯୁବକ ଯୁବତୀ, ଯେଉଁମାନେ କି ଶିକ୍ଷିତ ଯୁବକ ଯୁବତୀ, ସେମାନେ ଆସି ପହଞ୍ଚି ସାରିଛନ୍ତି। ଯେଉଁ ଆମେ କହିପାରିବା ଯେ ଦକ୍ଷତା ବିକାଶ ପ୍ରଯୁକ୍ତି ବିଦ୍ୟାର ଯେଉଁ ମନ୍ତ୍ରୀ ଅଛନ୍ତି ପ୍ରେମାନନ୍ଦ ନାୟକ, ସିଏ ଏହାକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଛନ୍ତି। କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଉପସ୍ଥିତିରେ, ଫୁଲବାଣୀର ବିଧାୟକ କଥା କୁହନ୍ତୁ କିମ୍ବା କନ୍ଧମାଳ ଜିଲ୍ଲାର ଆଉ କିଛି ବିଧାୟକଙ୍କ ଉପସ୍ଥିତିରେ, ନିଜେ ଖୋଦ୍ କନ୍ଧମାଳର ଜିଲ୍ଲାପାଳ ସିଏ ମଧ୍ୟ ଉପସ୍ଥିତ ଅଛନ୍ତି। ତ 12ଟି ବ୍ଲକ ସମେତ ଭଞ୍ଜନଗର ବ୍ଲକ କଥା କୁହନ୍ତୁ କିମ୍ବା ସେପଟେ ଜଗନ୍ନାଥ ପ୍ରସାଦ ବ୍ଲକ କଥା କୁହନ୍ତୁ, ଏମିତି ପ୍ରାୟ 10,000 ବେକାରୀ ଯୁବକ ଯୁବତୀ ଆସି ଏଠି ପହଞ୍ଚି ସାରିଛନ୍ତି। ନିଯୁକ୍ତି ପ୍ରକ୍ରିୟା ଅର୍ଥାତ୍ ଯେଉଁ ନିଯୁକ୍ତି ମେଳାର ଯେଉଁ ପ୍ରକ୍ରିୟା ଆରମ୍ଭ ହେବା କଥା, ସେ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇସାରିଛି। ଆଶା କରାଯାଉଛି ଯେଉଁ 72ଟି କମ୍ପାନୀରୁ ଯେଉଁ ଆସିଛନ୍ତି ପ୍ରତିନିଧିମାନେ, ତାଙ୍କ ମାଧ୍ୟମରେ 7,000 ବେକାରୀ ଯୁବକ ଯୁବତୀ ସେମାନେ ନିଯୁକ୍ତି ପାଇବେ। ଆଉ ଏଥିପାଇଁ ପଞ୍ଚମ କ୍ଲାସ ଯେଉଁ ପିଲା ପାଠ ପଢୁଛନ୍ତି, ସେମାନଙ୍କଠାରୁ ଆରମ୍ଭ କରି ପିଜି କରିଥିବା ପର୍ଯ୍ୟନ୍ତ ବେକାରୀ ଯୁବକ ଯୁବତୀଙ୍କ ପାଇଁ ଏ ନିଯୁକ୍ତି ମେଳାରେ ସୁଯୋଗ ସୃଷ୍ଟି କରାଯାଇଛି ନିଯୁକ୍ତି ଦେବା ପାଇଁ। ଅନ୍ୟପଟେ ଆମେ କହିପାରିବା ଯେ ଆଇଟିଆଇ ଯେଉଁମାନେ ପାସ୍ କରିଛନ୍ତି, ଡିପ୍ଲୋମା ଯେଉଁମାନେ କରିଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଏଠି ନିଯୁକ୍ତି ସୁଯୋଗ ସୃଷ୍ଟି କରାଯାଇଛି। ସୁନିତା।
ନିଶ୍ଚିତ ଭାବେ ପ୍ରକାଶ, ଯେମିତି ଆପଣ କହିଲେ, ଯେଉଁଭଳି ନିଯୁକ୍ତି ସୁଯୋଗ ସୃଷ୍ଟି କରାଯାଇଛି, 72ରୁ ଅଧିକ ପ୍ରତିଷ୍ଠିତ କମ୍ପାନୀ ଯୋଗ ଦେଇଛନ୍ତି ଏବଂ ବିଭିନ୍ନ ବର୍ଗରେ ସେମାନେ ନିଯୁକ୍ତି ପ୍ରଦାନ କରିବେ। ପଞ୍ଚମ ଶ୍ରେଣୀରୁ ଆରମ୍ଭ କରି ସ୍ନାତକୋତ୍ତର ପର୍ଯ୍ୟନ୍ତ ଯେଉଁ ଆପ୍ଲିକାଣ୍ଟ ମାନେ ରହିଛନ୍ତି, ଆବେଦନକାରୀ, ସେମାନେ ସମସ୍ତେ ପହଞ୍ଚି ସୁଯୋଗ ନେଇପାରିବେ। ତେଣୁ କିଭଳି ସବୁ ପ୍ରତିକ୍ରିୟା ପ୍ରକାଶ ପାଉଛି? ଆପଣଙ୍କ ପାଖରେ କେହି ଯୁବକ ଯୁବତୀ ଅଛନ୍ତି କି କ'ଣ, କେତେ ସେମାନେ ଉତ୍ସାହିତ ଅଛନ୍ତି ଆଜିର ନିଯୁକ୍ତି ମେଳାକୁ ନେଇ?
ଶୁଣନ୍ତୁ, ଯେହେତୁ ଉଦ୍ଘାଟନୀ କାର୍ଯ୍ୟକ୍ରମ ବର୍ତ୍ତମାନ ଚାଲିଛି, ମଞ୍ଚରେ ଅତିଥିମାନେ ସବୁ ଉପସ୍ଥିତ ଅଛନ୍ତି। ଏଣୁ ଅନ୍ୟପଟେ ଯେଉଁ ବିଭିନ୍ନ ଷ୍ଟଲ୍ ଖୋଲା ହେଇଛି, ଯାହା ଆମ ପାଖରେ ସୂଚନା ଅଛି, 78ଟି ଷ୍ଟଲ୍ ଏଠି ଖୋଲା ହେଇଛି। ବିଭିନ୍ନ ଷ୍ଟଲ୍ ସମ୍ମୁଖରେ ବର୍ତ୍ତମାନ ବେକାରୀ ଯୁବକ ଯୁବତୀମାନେ ସେମାନଙ୍କ ନାମକୁ ପଞ୍ଜୀକରଣ କରୁଛନ୍ତି। ଗୋଟେ ପଟେ ସେ ପ୍ରକ୍ରିୟା ଚାଲିଛି, ଅନ୍ୟପଟେ ମଞ୍ଚ ଉପରେ ମଧ୍ୟ ସଭା କାର୍ଯ୍ୟ ଚାଲିଛି। ତେଣୁ ପରବର୍ତ୍ତୀ ସମୟରେ ସେ ପିଲାମାନଙ୍କର ଆମେ ପ୍ରତିକ୍ରିୟା ନେବା। ଯେହେତୁ ଏଠି କାର୍ଯ୍ୟକ୍ରମ ଚାଲିଛି, ଆମେ ମଞ୍ଚ ନିକଟରେ ଉପସ୍ଥିତ ଅଛୁ ବର୍ତ୍ତମାନ। ସୁନିତା।
ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରକାଶ। ପ୍ରକାଶ ପଟ୍ଟନାୟକ ଆମ ପ୍ରତିନିଧି ସିଧାସଳଖ ସୂଚନା ଦେଉଥିଲେ ଯେଭଳି ଉଦ୍ଘାଟନୀ ସମାରୋହ ବର୍ତ୍ତମାନ ସେଠାରେ ଚାଲିଛି ଏବଂ 72ରୁ ଅଧିକ ପ୍ରତିଷ୍ଠିତ କମ୍ପାନୀ ଯୋଗ ଦେଇଛନ୍ତି ମେଗା ନିଯୁକ୍ତି ମେଳାରେ। ସମଗ୍ର କନ୍ଧମାଳ ସଂସଦୀୟ କ୍ଷେତ୍ରରେ ବେକାରୀ ସମସ୍ୟାର ସମାଧାନ ପାଇଁ ଏହି ପ୍ରୟାସ କରାଯାଇଛି। ଜିଲ୍ଲା ପ୍ରଶାସନ ସହାୟତାରେ ନିଯୁକ୍ତି ମେଳାର ଆୟୋଜନ କରାଯାଇଛି ଫୁଲବାଣୀ କରୋନେସନ ପଡ଼ିଆରେ ଏବଂ ପଞ୍ଚମ ଶ୍ରେଣୀରୁ ଆରମ୍ଭ କରି ସ୍ନାତକୋତ୍ତର ପର୍ଯ୍ୟନ୍ତ ଯୁବକ ଯୁବତୀ ଏହାର ସୁଯୋଗ ନେଇପାରିବେ। ଏବଂ ଏହି ଅବସରରେ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ କହିଛନ୍ତି ଯେ ଓଡ଼ିଶାର ଯୁବଗୋଷ୍ଠୀ, ବିଶେଷ କରି ଯେଉଁମାନେ ଜନଜାତିର ଯୁବକ ଯୁବତୀ ରହିଛନ୍ତି, ସେମାନଙ୍କ ଭିତରେ ଭରପୁର ସାମର୍ଥ୍ୟ ରହିଛି। ତେଣୁ ଯଦି ସେମାନଙ୍କୁ ଉପଯୁକ୍ତ ସୁଯୋଗ ମିଳିବ, ସେମାନେ ନିଜ ଦକ୍ଷତାର ପ୍ରତିପାଦନ କରିପାରିବେ ଏବଂ ଏହି ନିଯୁକ୍ତି ମେଳା ସେମାନଙ୍କ ପାଖରେ ସେହି ସୁଯୋଗକୁ ଆଣି ପହଞ୍ଚାଇଛି।